ତିହିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଏକ କଂକ୍ରିଟ ରାସ୍ତା ମରାମତି ନାଁରେ ମିଥ୍ୟା ବିଲ୍ କରାଯାଇ ଅର୍ଥ ହଡପ ହୋଇଥିବା ବିଡ଼ିଓଙ୍କ ପାଖରେ ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଗ୍ରାମବାସୀମାନେ ଜାଣିବା ପରେ ଏ ବିଷୟରେ ଅଭିଯୋଗ କରିଥିବା କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ 2022-23 ଆର୍ଥିକ ବର୍ଷରେ ପଞ୍ଚଦଶ ସିଏଫ୍ସି ଅନୁଦାନରେ କନାଟିଆ ଅଷ୍ଟମ ପ୍ରହରୀ ଦାଣ୍ଡଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ 1,50,000 ଟଙ୍କା ମଞ୍ଜୁର ହୋଇଥିଲା। ଏନେଇ ଏକ ଫଳକ ମଧ୍ୟ ସେଠାରେ ଲଗାଯାଇଥିଲା। ମାତ୍ର ଏହି ରାସ୍ତା ମରାମତି ଦିଗରେ 5 ବର୍ଷ ଧରି ଟଙ୍କାଟିଏ ଖର୍ଚ୍ଚ କରାନଯାଇ କେବଳ କାଗଜପତ୍ରରେ ଦର୍ଶାଯାଇଛି। ମିଥ୍ୟା ବିଲ୍ କରାଯାଇ ସରପଞ୍ଚ ଏସବୁ ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ଦେବେନ୍ଦ୍ର ମହାନ୍ତି, ନଳିନୀ ମହାନ୍ତି, ନିର୍ମଳ ବେହେରା, ଅକ୍ଷୟ ପୁହାଣ, ବୈଲୋଚନ ନାୟକ, ସତ୍ୟନାରାୟଣ ଦାସ ପ୍ରମୁଖ ଏ ସମ୍ପର୍କରେ ବିଡ଼ିଓଙ୍କୁ ଅଭିଯୋଗ କରିଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Utkal Mail TV.